କଟକ ରେଳ ଷ୍ଟେସନରେ ବିହାରୀ ମହିଳା ଭାଙ୍ଗ ଚାଲାଣକାରୀଙ୍କୁ କାବୁ କରିଛି ପୋଲିସ। ମୁଜାଫରପୁର ଯଶବନ୍ତପୁର ଟ୍ରେନ୍ରେ ଭାଙ୍ଗ ଚୋରାଚାଲାଣ ହେଉଥିବା ନେଇ ଅବକାରୀ ବିଭାଗକୁ ଖବର ମିଳିବା ପରେ ଅବକାରୀ ବିଭାଗ 1.5 କ୍ୱିଣ୍ଟାଲ ଭାଙ୍ଗ ସହିତ ମହିଳାଙ୍କୁ ଗିରଫ କରିଛି।
ବିହାରରୁ ଓଡ଼ିଶା ଭାୟା ପଶ୍ଚିମବଙ୍ଗ ଟ୍ରେନ୍ରେ ଭାଙ୍ଗ ଚୋରା ଚାଲାଣ। ଗଣ୍ଠିଲିରେ ଭାଙ୍ଗ ରଖି ଟ୍ରେନ୍ ଲାଇନ୍ ପାରି ହେଉଥିବା ଏହି ମହିଳାଙ୍କୁ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ଗତକାଲି କଟକ ରେଳ ଷ୍ଟେସନର। ଏତେ ବଡ଼ ଗଣ୍ଠିଲିରେ ଅଛି ଗୁଣ୍ଡ ଭାଙ୍ଗ, ଯାହାର ଅନୁମାନିକ ମୂଲ୍ୟ ହେବ 75,000 ଟଙ୍କା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଚୋରାଚାଲାଣ ପଛରେ ଅଛନ୍ତି ଜଣେ 55 ବର୍ଷୀୟା ମହିଳା। ତାଙ୍କ ନାଁ ଯମୁନା ଦେବୀ। ଏହି ରାକେଟର କିଙ୍ଗପିନ୍ ତାଙ୍କ ଭଉଣୀ ନୀଲମ। ପ୍ରାୟ 20 ବର୍ଷ ଧରି ଦୁହେଁ ଏହି କାରବାରରେ ସମ୍ପୃକ୍ତ।
50 रुपए किलो।
कितना दिन से ये आप काम कर रहे हो? कितना दिन से?
एक साल से।
आपके साथ और कौन कौन है इसमें?
नीलम है।
कौन?
नीलम।
वो आपका कौन है?
बहन लगेगा। हमको कुछ बुझ नहीं आता, वही सब करता। हम साथ में आते हैं, कुछ खर्चा देता है।
ମୁଜାଫରପୁର ଯଶବନ୍ତପୁର ଟ୍ରେନ୍ରେ ଭାଙ୍ଗ ଚୋରା ଚାଲାଣ ହେଉଥିବା ନେଇ ଅବକାରୀ ବିଭାଗକୁ ମିଳିଥିଲା ସୂଚନା। ଆଉ 3 ନମ୍ବର ପ୍ଲାଟଫର୍ମରେ ଜଗି ରହିଥିଲେ ଅବକାରୀ ଅଧିକାରୀ। କଟକ ଷ୍ଟେସନ ଦେଇ ଭୁବନେଶ୍ୱର ଚୋରା ଚାଲାଣ ହେଉଥିବା ଗୁଣ୍ଡ ଭାଙ୍ଗ ସହ ମହିଳାଙ୍କୁ କାବୁ କରିନେଇଥିଲା ଅବକାରୀ ଟିମ୍। ବିହାରରୁ ପଶ୍ଚିମବଙ୍ଗ ଦେଇ ଓଡ଼ିଶାର କଟକ, ଭୁବନେଶ୍ୱର ଓ ପୁରୀକୁ ଭାଙ୍ଗ ଚାଲାଣ ହେଉଛି।
ପର୍ଟିକୁଲାର ଖବର ମିଳିଥିଲା କି ଆଗ ପଟୁ 2 ନମ୍ବର ବଗିରେ ଅଛି, ଭାଙ୍ଗ ଅଛି, ତା ସହିତ ସିଏ ଆସୁଛି, ଆକ୍ୟୁଜ ଆସୁଛି ନିଜେ। ତାପରେ ଆମେ ଦେଖିଲା ବେଳୁ ସେ ଯିଏ ଆଗ ଆକ୍ୟୁଜ ଅଛି, ସେ ଯିଏକି ଯମୁନା ଦେବୀ, ଯାହା ନାଁରେ କି ଆଗରୁ 3 ନମ୍ବର କେସ୍ ଅଛି, ସିଏ ବସ୍ତା ସହିତ ଅଛି, ଟ୍ରେନରେ ବଗିରେ ବସିଛି। ସେଇଠୁ ସେ ଆକ୍ୟୁଜକୁ ନେଇକି ଆସିଲୁ।
ଏହି ପୁରା ଘଟଣା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଣେ 55 ବର୍ଷୀୟା ମହିଳା ଏତେ ପରିମାଣର ଭାଙ୍ଗ ଆଣିଲେ କିପରି? ଟ୍ରେନ୍ରେ ଭାଙ୍ଗ ଲୋଡିଂ ପାଇଁ ଆଉ କେଉଁମାନେ ସହାୟତା କରିଛନ୍ତି? ଏନେଇ ରେଳବାଇ ପୁଲିସ ଜାଣିପାରିଲା ନାହିଁ କିପରି? ପୁରା କାରବାରରେ ରେଳବାଇର କୌଣସି ସମ୍ପୃକ୍ତି ରହିଛି କି? ଏତେ ବଡ଼ ରାକେଟ ପଛରେ ଦୁଇ ଭଉଣୀଙ୍କ ଛଡ଼ା ଆଉ କିଏ ସମ୍ପୃକ୍ତ ଅଛନ୍ତି? କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।